ଖୋର୍ଦ୍ଧା ବାଣପୁର ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉଦଯାପିତ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଚିଲିକା ପର୍ଯ୍ୟବେକ୍ଷକ ରାଜାଚକ୍ର, ମୁଖ୍ୟ ବକ୍ତା ଭାବରେ ବାଣପୁର ନଗରପାଳ ମିଟୁ ନାୟକ ଏବଂ ଅନ୍ୟାନ୍ୟ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସାଂସଦ ମାନସ ମଙ୍ଗରାଜ। ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରୀମାନଙ୍କୁ ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମାଟିର ପୁଅ ହିସାବରେ ନିଜକୁ ଗୌରବ ମନେ କରୁଛି। ଛାତ୍ରଛାତ୍ରୀ, ଏଇ ଛାତ୍ରୀମାନଙ୍କୁ ମୋର ପରାମର୍ଶ, ସମସ୍ତେ ମୁଁ ଦେଖୁଛି ଆଟେଣ୍ଟିଭ ହେଇକି ଅଛନ୍ତି। ଏଠି ଏଇ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ଏହି ବିଦ୍ୟାଳୟକୁ କେମିତି ଆଗକୁ ନିଅନ୍ତୁ, ଏହି ମାଟିର ନାମ ରଖନ୍ତୁ, କାରଣ ଏହି ମାଟିର ବହୁ ବୀରପୁତ୍ର, ବହୁ ପ୍ରତିଭା ସମଗ୍ର ଦେଶ କାହିଁକି ସମଗ୍ର ବିଶ୍ୱରେ ନାଁ କରିଛନ୍ତି। ତେଣୁ ମୋର ଛାତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ଖାଲି ଯେ ପାଠ ପଢ଼ିଲେ ଜଣେ ନାଁ କରିପାରିବନି, ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ମୁଁ ଏଠି ଉପସ୍ଥିତ ଅଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଆପଣମାନଙ୍କ ପାଇଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଆପଣମାନଙ୍କର ଯେଉଁ ଅନ୍ତର୍ନିହିତ ବିଭିନ୍ନ ପ୍ରତିଭା ରହିଛି, ସେ ପ୍ରତିଭାକୁ କେମିତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିକାଶ କରାଯିବ, ଏହି କାର୍ଯ୍ୟକ୍ରମର ଆୟୋଜନ ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ନିଜକୁ ଗୌରବାନ୍ୱିତ କରୁଛି। ତା ସହିତ ଅଧ୍ୟକ୍ଷା ମହୋଦୟ ଆଜି କହୁଥିଲେ ଏ କଲେଜର ବହୁତ ଗୁଡ଼ିଏ କାର୍ଯ୍ୟ ବାକି ଅଛି, କମନ ରୁମ୍, ଅଡିଟୋରିୟମ ଆଦି ବିଭିନ୍ନ କାର୍ଯ୍ୟ ବାକି ଅଛି। ତା ସହିତ ଅଧ୍ୟକ୍ଷା କହୁଥିଲେ ଯେ ତାଙ୍କର ଜାଗାର ଅଭାବ ନାହିଁ। ମୁଁ ଆପଣଙ୍କୁ ଏଠାରେ ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିତ ଭାବରେ ଇମିଡିଏଟଲି ସରକାର ସ୍ତରରେ କଥାବାର୍ତ୍ତା କରିବି ଏବଂ ଆମର ଏଇ ମହିଳା ବିଦ୍ୟାଳୟର କେମିତି ସମସ୍ତ ଯାହା ଯାହା ଅଛି ପୂରଣ କରାଯିବ ତା ପାଖରେ ନିଶ୍ଚିତ ଭାବରେ ପଦକ୍ଷେପ ନେବି। ଏହା ନିଶ୍ଚିତ ଭାବରେ କରାଯିବ, ଏହା ପ୍ରତିଶ୍ରୁତି ମଧ୍ୟ ରଖୁଛି।